ସିଏ ଅଭିଯୋଗ କରୁଛନ୍ତି, ଚୋରଣୀ କହୁଛନ୍ତି, ପିଲା ଚୋରଣୀ କରୁଛନ୍ତି, ମୋବାଇଲ ଚୋରଣୀ କରୁଛନ୍ତି। କୌଣସି ମୋତେ ବି, ମୁଁ ଏଇଠି ଫାଣ୍ଡିରେ ବସିଛି, ଥାନାବାଲା ସାର୍ଙ୍କ ପାଖରେ ବି ବସିବି, ଏଇଠି ବି ମୁଁ ବସିଛି। ମୋତେ ଗୋଟେ ଭିଜୁଆଲ ଦିଅନ୍ତୁ, ମୁଁ କ'ଣ ଚୋରି କରିଛି, କେବେ ମୋବାଇଲ ଚୋରି କରିଛି, କେବେ ଛୁଆ ଚୋରି କରିଛି, ଏତିକି ମୋତେ ରିକ୍ୱେଷ୍ଟ। ମୁଁ ହସ୍ପିଟାଲ ଭିତରେ ବୁଲିବା କାରଣ ହେଉଛି ମୋର ଗୋଟେ ଝିଅ, ଗୋଟେ ଝିଅଟେ, ଅସହାୟ ଝିଅଟେ, ତା'ର ବାପା ମା' କେହି ନାହାନ୍ତି, ତାକୁ କେହି ପଚାରୁନାହାନ୍ତି। ଯେହେତୁ ମୋତେ କହିଲା ମୋ ଘର ପାଖରେ ତ ଏଇଠି, ମୁଁ ଆସିକି ତାକୁ ଅପରେସନ୍, ଚେଷ୍ଟରେ ଗୋଟେ ମାଂସ ବଢ଼ି ଯାଇଥିଲା, ତାକୁ 10 ଦିନ ତଳେ ମୁଁ ଅପରେସନ୍ କରିଛି। କିନ୍ତୁ 10 ଦିନ ମୋତେ ଭିତରେ ମୋତେ ସିକ୍ୟୁରିଟି ଗାର୍ଡ଼ଠୁ ଧରିକି, ମୋତେ ନର୍ସ ଧରିକି, ଡକ୍ଟର ଯେତିକି କହିନାହାନ୍ତି କେବେ ବି। ମୋର ଭିଜୁଆଲ୍ ଦେଖାନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ମାସ ମାସ ଧରିକି। ଏବେ 2 ମାସ, ଗଲା ମାସରେ ତା'ର ସବୁ ରିପୋର୍ଟ ବାହାରିଥିଲା, ଆଉ ଏଇ ମାସରେ ତାକୁ ସବୁ ଚେକ୍ ହେଲା, ଅପରେସନ୍ ହେଲା 9 ତାରିଖ, 9ରେ ନାହିଁ ତ ଭୁଲ କହିଲି, 11 ନା 12ରେ ହେଲା। ମୋ ସାଙ୍ଗରେ ଯାହା ହେଇଥିଲା, ମୁଁ କହିଲି କି ସେମିତି କିଛି ନ ହଉ, ଡକ୍ଟରକୁ ନର୍ସ ଯେମିତି ଚିକିତ୍ସା କରାଯାଏ ସେମିତି କରନ୍ତୁ। ପୋଲିସ ବସେ, ମୁଁ କହିକି ଆସିଲି ସେମାନଙ୍କୁ, ମୋତେ ସେଇଠି ରୋଡ଼ ଉପରେ ଇଏ କରୁଥିଲେ ବୋଲି ମୁଁ ଫାଣ୍ଡିରେ ଆସିକି ମୁଁ କହିଲି ମୋ ଇଚ୍ଛାରେ ମୁଁ ଯାଇକି ବସିବି ସେଇଠି ଭିତରେ। ଏବେ ତାକୁ ଡିସଚାର୍ଜ କରିଦେଇଛନ୍ତି। ଆପଣ ପୁଷ୍ପଲତା ବରାଳ, ତାକୁ ଏଇ 3-4 ଦିନ ହେଲା ଡିସଚାର୍ଜ କରିଛନ୍ତି। ହଁ, ମୁଁ ତା ପାଖକୁ ଆସୁଛି, ମୁଁ ତା ପାଖକୁ ଆସୁଛି ଦେଖା କରିବ, କାହିଁକି ନା ତାର କେହି ନାହାନ୍ତି। କାହିଁକି ୱାର୍ଡ଼ରେ ନାହିଁ, ଏଇ ବାହାରେ ଅଛନ୍ତି। ପୁଷ୍ପଲତା ବରାଳ। ଆଉ କିଛି ତାର ଆଡ୍ରେସରେ ତ ଦଶପଲ୍ଲାରୁ ଆସିଛନ୍ତି। ଚିକିତ୍ସା ହାର୍ଟ ପ୍ରୋବ୍ଲେମ୍ ଥିଲା, ମାଂସ ବଢ଼ି ଯାଇଥିଲା, ଯାହାଫଳରେ କି ଅପରେସନ୍ ହେଇଥିଲା। ସେଇଟା ଅପରେସନ୍ କେବେ ଏଇ 3-4 ଦିନ ହେଲା ସରିଛି। ଇଏ ସରିକି ହେଇଯାଇଛନ୍ତି, କିନ୍ତୁ ଯାଇପାରିଲେନି ତାଙ୍କର ଯେହେତୁ। ଏବେ ଅଛନ୍ତି। ହଁ, ୱାର୍ଡ଼ରେ ନାହାନ୍ତି, ଆପଣ ବୁଝିପାରୁନାହାନ୍ତି। ସିଏ ଏଇଠି ରହିଛନ୍ତି ସେମିତିରେ, ଏଇଠି ଏଇ ଯେଉଁ ଟିକେଟ୍ କାଉଣ୍ଟର ନାହିଁ କି, ସେଇଠି ଅଛନ୍ତି। ହଁ, କେମିତି ସିଏ ତ ଯାଇପାରୁନାହାନ୍ତି। ମୁଁ ବି କହିଲି, ହଁ, କାଜୁଆଲିଟିରେ ସେପଟେ ରହିଲେ ବି ସେମାନେ କହିଲେ କି ଏଇଠି ରୁହନ୍ତୁ ନାହିଁ, ଏପଟେ ସାଇଡ଼ରେ ଯାଇକି ରୁହନ୍ତୁ, ସାଇଡ଼୍ ହେଇକି ବସନ୍ତୁ, ବସିଥାନ୍ତୁ, ଏଇଆ କହିଲେ। ଇଏ ବି ଝିଅ ବି କାଲି ବି ସେ ଝିଅ ବି ଆସିବ, ଡାକିଲେ ବି, ମୁଁ ଫୋନ୍ କଲେ ବି ସିଏ ବି ଆସିବ ଦେଖା କରିବ।
ଆପଣଙ୍କ ଘର କୋଉ ଜାଗା? ଆପଣଙ୍କ ଘର?
ଆଉ ମୋ ଘର ଏଇଠି
ଆପଣଙ୍କର ସେ କିଏ ହେବେ ସମ୍ପର୍କୀୟ?
ମୋର ସମ୍ପର୍କୀୟ କିଛି ନାହିଁ ମ୍ୟାଡ଼ାମ୍। ମୁଁ କାହିଁ ମିଛ, ମୁଁ ଆପଣଙ୍କୁ କାହିଁକି ମିଛ କଥା କହିବି? ମୁଁ ଗୋଟେ ଝିଅ ଯେମିତି ଦୁଃଖୀ ଗୋଟେ ଝିଅ, ମୋତେ ସିଏ ଯେମିତି ଦୁଃଖରେ କହିଲା, ମୁଁ ତାକୁ ଷ୍ଟେପ୍ ନେଲି, ସେ ଜିନିଷ ସାହାଯ୍ୟ।